ସମ୍ବଲପୁର ବିଜେପିର ନୂତନ ଜିଲ୍ଲା ସଭାପତି ହେଲେ ରାମଚନ୍ଦ୍ର ମେହେର। ରାଜ୍ୟ ବିଜେପି ଜିଲ୍ଲା ସଭାପତି ଘୋଷଣା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ଜୟନାରାୟଣ ମିଶ୍ର, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ନାଉରୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ ପ୍ରମୁଖଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଜିଲ୍ଲା ସଭାପତି ଥିବା ସମୟରେ ଜିଲ୍ଲା ସଂଗଠନ ସୁଦୃଢ଼ କରିଥିଲେ।
4 ବର୍ଷ, 4.5 ବର୍ଷ ସେ ସମୟରେ ଭାରତୀୟ ଜନତା ପାର୍ଟିର ଯେତେ ଇଲେକ୍ସନ୍ ହେଇଛେ ଏବଂ ସାଙ୍ଗଠନିକ କାମରେ ଆମେ ଏକ ନମ୍ବର ହେଇଛୁ। କାରଣ ହେତ୍କି ବେଲେ ଯେତେବେଳେ 30 ସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେଲା 2017ରେ, 18ରୁ 13ଟା ଜିଲ୍ଲା ପରିଷଦ ଜିତିକିରି ଆମେ ଚେୟାରମ୍ୟାନ୍ କରିଥିଲୁ। ଆଉ 2019ରେ ପ୍ରଥମ ଥର ଲାଗି, ପ୍ରଥମ ଥର ଆମେ ଲୋକସଭା ଜିତିଥିଲୁ ସମ୍ବଲପୁର ପାର୍ଲାମେଣ୍ଟ। ଏବଂ ଆଗାମୀ ଦିନରେ ଯେନ୍ ଇଲେକ୍ସନ୍ ଗୁଡ଼ାକ ହେବ, ସାଙ୍ଗଠନିକ ହଉ କି ରାଜନୈତିକ ହଉ, ସେଥିରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ସ୍ଥାନ ସମ୍ବଲପୁର ଜିଲ୍ଲା ହେବା ଏବଂ ଏକ ନମ୍ବର ହେଇକିରି ଓଡ଼ିଶା ପ୍ରଦେଶକୁ ଆମେ ଉପହାର ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।